ଆରେ ଏ କିଏ ଜଣେ ମୋ ପଛପଟେ ଧକ୍କା କଲା ଲୋ।
ହ୍ୟାଲୋ। ଆରେ ସତରେ ତୁ କେ ଜଣେ ଆସିକି ଧୋକା ହେଲା ଲୋ ଅପା ତମ ସାଥିରେ।
ହଁ ହଁ ଲୋ, ଏ ବଳ ତମେ କଣ ଯାଇ ତାଙ୍କ ପରିଚୟ ନେଇ ଆସିବ କି?
ଆରେ ଏ ଅପା, ତମେ ସେଇଠି ଥାଅ ଲୋ, ସେ ବିଦେଶୀ ବାବୁକୁ ଆମ ପରିଚୟଟା ମାଗୁଛୁ ଲୋ।
ହଁ। ହଁ, ତମେ ଶୀଘ୍ର ଆସ ହେଲା, ମୁଁ ଏଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ, ତାହେଲେ ଠିକ ଅଛି। ହ୍ୟାଲୋ ଏ ବିଦେଶୀ ବାବୁ, ହ୍ୟାଲୋ ଏ ଏଠିକି ଆସିଲ?
ମତେ ଡାକିଲ?
ହଁ, ତୁମକୁ ଡାକିନୁ। ଆରେ ଏଠି କେ ପୁରୁଷ ପିଲା ଅଛି ଯେ ତାକୁ ଡାକିମୁ କହନୁ।
ଦେଖ ସହଚରୀ ବୃନ୍ଦେ, ମୁଁ ଏମିତି ଅରଣ୍ୟରେ ବୁଲୁ ବୁଲୁ ଏଠି ଆସି ପହଞ୍ଚିଗଲି।
ହଁ ତ ଏ ବିଦେଶୀ ବାବୁ ଆସିଲ ଯେତେବେଳେ ତୁମ ପରିଚୟଟା ଆମକୁ ଦିଅ।
ହଁ, ମୋ ପରିଚୟ?
ହଁ ହଁ।
ଆରେ ମୋ ପରିଚୟ ତମକୁ ମୁଁ ଜାଣିନି, ମୁଁ ବି ତୁମକୁ ଜାଣିନି, ହେଲେ ମୋ ପରିଚୟ କେମିତି ଦେବି?
ଆହା, କେମିତି କଥା କହୁଛନ୍ତି। ଆଲୋ ଏ ବିଦେଶୀ ବାବୁ, ଆମେ ତ ଏ ଫୁଲ ଉଦ୍ୟାନରେ ଫୁଲ ତୋଳିଥିଲୁ, ହେଲେ ହଠାତ୍ ଆସିକି ଆମ ସହିତ ଧୋକା ହେଲେ ଯେ କେମିତି ଛାଣିଦେମୁ?
ଓହୋ, ଠିକ ଅଛି, ଏବେ ଶୁଣ। ମୁଁ ହଉ, ଠିକ ଅଛି।
ତାହେଲେ ଠିକ ଅଛି, ତାହେଲେ କହୁନ ପରିଚୟଟା ଶୀଘ୍ର କହ।
ଶୁଣ ପରିଚୟ ମୋହର, ଆଲୋ ନାଗରିବର। ଶୁଣ ପରିଚୟ ମୋହର, ଆଲୋ ନାଗରିବର। ଚନ୍ଦନ ନାମ ମୋହର। ଶୁଣ ପରିଚୟ ମୋହର, ଚନ୍ଦନ ନାମ ମୋହର। ଶୁଣ ପରିଚୟ ମୋହର। ଆରେ ବାବା, ଇଏ କଣ ହଉଛି?
ତାପରେ କଣ?
ପିତା ମୋ ଆଦିତ୍ୟ ସେନ ମୋର, ମାତା ଅମ୍ବିକା କୋଳରୁ ଜନମ ଯେ ମୋହର। ପିତା ମୋ ଆଦିତ୍ୟ ସେନ, ତାଙ୍କର ମୁଁ କୁମର। ମାତା ଅମ୍ବିକା କୋଳରୁ ଜନମ ଯେ ମୋହର। ନିନ୍ଦା
ତମେ କିଏ କହିଲ? ଆଉ ଥରେ କୁହ ତ।
ମୁଁ ହେଉଛି ନିଞ୍ଜାଗଡ଼ ରାଜ୍ୟର ଆଦିତ୍ୟ ସେନାଙ୍କର ଜ୍ୟେଷ୍ଠ ପୁତ୍ର ଚନ୍ଦନ।
ବା, ତମ ନାଁ ଭାରି ଭଲ ହେଇଛି। ତା ଛଡ଼ା।